ପୁନର୍ବାର ଲେଖାଯିବ କଳିଙ୍ଗ ଯୁଦ୍ଧର ଇତିହାସ। ଲେଖାରେ ସ୍ଥାନ ପାଇବ ରାଜନୈତିକ ଏବଂ ସାମରିକ ସ୍ଥିତି। ଯୁଦ୍ଧର ବିସ୍ତୃତି ରଖିବ ଓଡ଼ିଶା ସାହିତ୍ୟ ଏକାଡେମୀ। ଏହାକୁ ସର୍ବଭାରତୀୟ ସ୍ତରରେ ପହଞ୍ଚାଯାଇପାରିବ। କଳିଙ୍ଗ ଯୁଦ୍ଧ କର୍ମଶାଳାକୁ ଉଦ୍ଘାଟନ କରି ଏହା କହିଛନ୍ତି ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। ସତ୍ୟାସତ୍ୟ ଯାଞ୍ଚ ପରେ ଆଉଥରେ ଲେଖାଯିବ କଳିଙ୍ଗ ଯୁଦ୍ଧର ଘଟଣାବଳୀ। ଆମେ ଲେଖିବା ଆମ ଇତିହାସ, ଯାହାକୁ ନେଇ ଏକ ବିସ୍ତୃତ ଆଲୋଚନା ହୋଇଛି। ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ ପାନ୍ଥନିବାସରେ ଅନୁଷ୍ଠିତ ସ୍ୱତନ୍ତ୍ର କର୍ମଶାଳାରେ ବିଶିଷ୍ଟ ଲେଖକ, ଐତିହାସିକ, ସ୍ତମ୍ଭକାର ସାମିଲ ହୋଇଛନ୍ତି। ଖ୍ରୀଷ୍ଟପୂର୍ବ 261ରେ ସଂଗଠିତ କଳିଙ୍ଗ ଯୁଦ୍ଧର ସତ୍ୟାସତ୍ୟ କ'ଣ, ଏନେଇ ମତ ରଖିଥିଲେ ଅତିଥି। ଉଭୟ ସକାରାତ୍ମକ ଏବଂ ନକାରାତ୍ମକ ଆଲୋଚନା ହେବ। ଯାହା ଆଲୋଚନା ହେବ ତାହା ଲିଖିତ ଆକାରରେ ରଖାଯିବ, ଯାହା ଆଗାମୀ ପିଢ଼ିକୁ ପ୍ରେରଣା ଦେବ ବୋଲି ମନ୍ତ୍ରୀ କହିଛନ୍ତି।
ଓଡ଼ିଶା ସାହିତ୍ୟ ଏକାଡେମୀ ତରଫରୁ କଳିଙ୍ଗ ଯୁଦ୍ଧ କର୍ମଶାଳା ଆୟୋଜନ ହେଉଛି। ଖ୍ରୀଷ୍ଟପୂର୍ବ 260-61 ଏ ସମୟରେ ସଂଗଠିତ ହୋଇଥିବା କଳିଙ୍ଗ ଯୁଦ୍ଧରେ ସତ୍ୟାସତ୍ୟ କ'ଣ, ତେଣୁ ଏ ସମ୍ପର୍କରେ ଯେଉଁ ସକାରାତ୍ମକ ବା ନକାରାତ୍ମକ ଦୁଇ ପ୍ରକାର ମତ ରହିଛି, ସେ ମତ ସମ୍ପର୍କରେ ଆଲୋଚନା ହେବ ଏବଂ ଯାହା ଆଲୋଚନା ହେବ ତାହା ଦସ୍ତାବିଜ ଆକାରରେ ସାଇତି କରିକି ରଖାଯିବ।
ଚଣ୍ଡ ଅଶୋକ ବା ଚଣ୍ଡା ଅଶୋକରୁ ସେ ଧର୍ମ ଅଶୋକ ବା ଧର୍ମାଶୋକରେ ରୂପାନ୍ତରିତ ହେଲା ପରେ ସେଇ ଶିଳାଲେଖ ଗୁଡ଼ିକ ଲେଖିଛନ୍ତି। ତେଣୁ ଏଥିରେ ସତ୍ୟାସତ୍ୟ ତତ୍କାଳୀନ ସମୟରେ ଯଦିଓ ଆମେ ତାକୁ ସମ୍ପୂର୍ଣ୍ଣ ରୂପେ ଏଡ଼ାଇ ପାରିବା ନାହିଁ, ଯେ ସମ୍ପୂର୍ଣ୍ଣ ସତ୍ୟ ବୋଲି ମଧ୍ୟ କହିପାରିବା ନାହିଁ, ତ ସେ ଉପରେ ଆହୁରି ଗବେଷଣା ହେବା ଆବଶ୍ୟକ। ଇଏ ଗୋଟେ ପ୍ରଥମ ପ୍ରୟାସ ସାହିତ୍ୟ ଏକାଡେମୀ ଆରମ୍ଭ କରିଛି ମାନ୍ୟବର ମନ୍ତ୍ରୀଙ୍କର ଉଦ୍ୟମ କ୍ରମେ, ଏବଂ ଏଥିରେ ଏଇ କଥାକୁ ଗୁରୁତ୍ୱ ଦିଆଯାଉଛି ଯେ ପ୍ରକୃତ ଇତିହାସଟି ସାମ୍ନାକୁ ଆସୁ।
ଦେଖନ୍ତୁ, କଳିଙ୍ଗ ଯୁଦ୍ଧଟା ଆମେ ଆପଣ ଯେଉଁ ନମ୍ବର ଫ୍ୟାକ୍ଟର କହୁଛନ୍ତି, ଏତେ ଲକ୍ଷ ଲୋକ ମରିଲେ, ଏତେ ଲକ୍ଷ ବନ୍ଦୀ ହେଲେ, କଣ୍ଟ୍ରୋଭର୍ସିଆଲ ଜିନିଷ ଆଜ୍ଞା। କିନ୍ତୁ ତା ଆମେ ଯଦି ଗୁରୁତ୍ୱ ଦେବା, ପୋଷ୍ଟ କଳିଙ୍ଗା ୱାର୍ ଆପଣ ଦେଖିବେ, ସେଇଟା ଗୋଟେ ରିଭାଇଭ୍, ଓଡ଼ିଶା ଗୋଟେ ସେଣ୍ଟର ଫର୍ କଲଚର ହେଇଥିଲା, ଗୋଟେ ଆଇଡେଣ୍ଟିଟି ଓଡ଼ିଶା ତିଆରି ହେଇଥିଲା, ଲିପି ଆଡ଼ଭାନ୍ସ ହେଇଥିଲା, ଜୈନିଜମ୍ ବୁଦ୍ଧିଜମ୍ ଏଠୁ ସ୍ପ୍ରେଡ୍ ହେଇଥିଲା ଆଜ୍ଞା, ସବୁକିଛି। ତାପରେ ଯଦି ଗୁରୁତ୍ୱ ଦେବୁ, ବହୁତ କାମ ହେଇଛି, ବହୁତ କାମ ଏବେ ମୁଁ କହିବି ହେବାକୁ ଅଛି।